ଯୀଶୁଙ୍କ ମୃତ୍ୟୁକୁ ନେଇ ଗୋଟିଏ ବହୁତ ବଡ଼ ପ୍ରଶ୍ନ। ଯୀଶୁଙ୍କର ମୃତ୍ୟୁକୁ ନେଇ, ତାଙ୍କର ଯୀଶୁଙ୍କର ମରଣକୁ ନେଇ ଗୋଟିଏ ବହୁତ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଉଠି ଆସୁଛି ଆଉ ଉଠୁଛି ମଧ୍ୟ। ଏହି ସମୟରେ ଯୀଶୁଙ୍କୁ ଶୁକ୍ରବାର ଦିନ ସମାଧିରେ ରଖାଗଲା ଆଉ ଯୀଶୁଖ୍ରୀଷ୍ଟ ରବିବାର ସକାଳେ ଉଠିଲେ, ଏହା ସମସ୍ତେ ଜାଣିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଯୀଶୁ ମୃତ୍ୟୁ ଓ ପୁନରୁତ୍ଥାନ ଏହି 3 ଦିନ ମଧ୍ୟରେ କେଉଁଠି ଥିଲେ? ବହୁତ ବଡ଼ ପ୍ରଶ୍ନ। ଯୀଶୁ ମୃତ୍ୟୁ ଓ ପୁନରୁତ୍ଥାନ ଏହି 3 ଦିନ ମଧ୍ୟରେ କେଉଁଠି ଥିଲେ, କ'ଣ କରୁଥିଲେ, କୁଆଡ଼େ ଗଲେ, ସେଇ ବିଷୟରେ ଆଜି ଚିନ୍ତା କରିବା। ପ୍ରଥମ ପିତର ତାର 3 ଅଧ୍ୟାୟର 18 ପଦରେ ଗୋଟେ ବିଷୟ ଲେଖାଯାଏ, ସେ ଶରୀରରେ ମୃତ୍ୟୁ ଭୋଗ କଲେ ସତ, କିନ୍ତୁ ଆତ୍ମାରେ ଜୀବିତ ହେଲେ। ଏହା ପିତର କହୁଛନ୍ତି। 19 ପଦରେ ଗୋଟେ ବିଷୟ ଲେଖାଯାଏ, ଯୀଶୁଖ୍ରୀଷ୍ଟ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ। ଏହା 19 ପଦରେ ଲେଖାଯାଏ ଆଉ ଏହା ପିତର କହୁଛନ୍ତି। ପ୍ରଥମ ପିତର ତାର 4 ଅଧ୍ୟାୟ 6 ପଦରେ ଗୋଟେ ବିଷୟ ଲେଖାଯାଏ। ସେଠାରେ ଲେଖାଯାଏ, ମୃତମାନଙ୍କ ନିକଟରେ ମଧ୍ୟ ସୁସମାଚାର ପ୍ରଚାରିତ ହେଲା। ସ୍ପଷ୍ଟ ଏଠି ପିତର କହୁଛନ୍ତି, ମୃତମାନଙ୍କ ମଧ୍ୟରେ ମଧ୍ୟ ସୁସମାଚାର ପ୍ରଚାର ହେଲା। ଆପଣଙ୍କୁ ବୁଝିବା ନିମନ୍ତେ ଟିକେ ଡିଫିକଲ୍ଟ ଲାଗୁଥିବ, ମୁଁ ପ୍ରାଞ୍ଜଳ ଭାବରେ ବୁଝେଇବା ନିମନ୍ତେ ଚେଷ୍ଟା କରୁଛି। ପ୍ରଥମ ପିତର ତାର 3ର 19 ପଦ ଲେଖାଯାଏ, ସେଥିରେ ମଧ୍ୟ ସେ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ। ଏହା ଏହି ସ୍ଥାନରେ ପ୍ରେରିତ, ଏହି ସ୍ଥାନରେ ପିତର ସ୍ପଷ୍ଟ ଭାବରେ କହୁଛନ୍ତି, ଯୀଶୁଖ୍ରୀଷ୍ଟ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ। ତେବେ ସେହି ବନ୍ଦୀ ଆତ୍ମା ମାନେ କିଏ? ବହୁତ ବଡ଼ ପ୍ରଶ୍ନ। ଯଦି ଆମେ ଚିନ୍ତା କରିବା, ଜେଲରେ ଥିବା ଆତ୍ମା ମାନେ ପତିତ ଦୂତ କିମ୍ବା ଭୂତ ଅଟନ୍ତି। ଏହା ମଧ୍ୟ ଆମେ ଚିନ୍ତା କରିବା, କାରଣ କାରାଗାରରେ ପବିତ୍ର ଦୂତ ହୋଇପାରିବେ ନାହିଁ। ସେଇ ବନ୍ଦୀରେ ପବିତ୍ର ଦୂତମାନେ ରହିବେ ନାହିଁ, କେବଳ ଭୂତମାନେ ରହିବେ। ତାପରେ ପତିତ ଆତ୍ମାମାନେ ସେହି ଜେଲ ଭିତରେ ରହିବେ, ସେହି କାରାଗାରରେ ରହିବେ। ଏହା ପିତର ସ୍ପଷ୍ଟ ଭାବରେ କହୁଛନ୍ତି, କାରଣ ପବିତ୍ର ଦୂତମାନେ ପାପ କରିନାହାନ୍ତି। ଆଉ ଯେଉଁମାନେ ପତିତ ଆତ୍ମା, ଭୂତମାନେ, ଦୁଷ୍ଟ ଆତ୍ମାମାନେ ପାପ କରିଛନ୍ତି, ସେମାନେ ହିଁ ସେହି ବନ୍ଦୀ ଗୃହରେ ରହିବେ ଆଉ ତାହାକୁ ବନ୍ଦୀ ଆତ୍ମା ମଧ୍ୟ କୁହାଯାଇପାରେ। ତେବେ ପବିତ୍ର ଦୂତମାନେ କାରାଗାରରେ ନାହାନ୍ତି। ଆଉ କାରାଗାରରେ କେଉଁମାନେ ଅଛନ୍ତି? ଦୁଷ୍ଟ ଆତ୍ମାମାନେ ଆଉ ପତିତ ଆତ୍ମାମାନେ କାରାଗାରରେ ବନ୍ଦ ହେଇକି ଅଛନ୍ତି। ପ୍ରକାଶିତ ବାକ୍ୟ ତାର 9 ଅଧ୍ୟାୟ 1ରୁ ଯଦି ଆମେ 15 ଅଧ୍ୟାୟ 15 ପର୍ଯ୍ୟନ୍ତ ପାଠ କରୁ, ସେଇ ସ୍ଥାନରେ ଗୋଟିଏ ସ୍ପଷ୍ଟ ଭାବରେ ଲେଖାଯାଏ, ଆପଣ ପାଠ କରିବେ। ଦ୍ୱିତୀୟ ପିତର ତାର 2 ଅଧ୍ୟାୟ ତାର 4 ପଦରେ ଗୋଟେ ବିଷୟ ଲେଖାଯାଏ। ସେ ମଧ୍ୟରେ ଆମେ ଦେଖୁ, ଦୁଷ୍ଟ ଦୂତମାନଙ୍କ ଏକ ଦଳ ବିଷୟରେ କୁହାଯାଇଛି, ଯାହା ବର୍ତ୍ତମାନ ବନ୍ଧା ହେଇଅଛି। ଏହି ସ୍ଥାନରେ ଦୁଷ୍ଟ ଦୂତମାନଙ୍କ ବିଷୟରେ କୁହାଯାଇଛି, ଯେଉଁ ଦୁଷ୍ଟ ଦୂତମାନେ ଆଜି ପର୍ଯ୍ୟନ୍ତ ସେହି କାରାଗାରରେ ବନ୍ଦ ହେଇକି ଅଛନ୍ତି। ଏହା ପିତର କହିବା ପାଇଁ ଚାହୁଁଛନ୍ତି। କାରାଗାରରେ ବନ୍ଦ ହେଇଥିବା ଆତ୍ମା ହେଉଛନ୍ତି ପତିତ ଦୂତ ଅଟନ୍ତି। ପ୍ରଥମ ପିତର ତାର 3 ଅଧ୍ୟାୟ ତାର 19 ପଦରେ ଯାହା ଆମେ ପାଠ କଲୁ, ସେହି ସ୍ଥାନରେ ଲେଖାଯାଏ, ଯୀଶୁ ଜେଲରେ ଥିବା ଆତ୍ମାମାନଙ୍କୁ ପ୍ରଚାର କଲେ। ଯଦି ଆମେ ଗ୍ରୀକ ଶବ୍ଦରେ ଆମେ ଦେଖୁ, ତାହେଲେ ଏହା ଗୋଟିଏ ଘୋଷଣା ବୋଲି ଲେଖାଯାଏ। ଏହି ସ୍ଥାନରେ ଦେଖିବାକୁ ପାଉଛୁ, ଯଦି ଦୁଷ୍ଟ ଆତ୍ମା ବିଷୟରେ ପିତର କହୁଛନ୍ତି, ଯୀଶୁ ପାତାଳକୁ ଯାଇ ସେଠାରେ ବନ୍ଦୀ ହୋଇଥିବା ପତିତ ଦୂତମାନଙ୍କୁ ତାହାଙ୍କର ବିଜୟ ଘୋଷଣା କଲେ ବୋଲି ଲେଖାଯାଏ। ପିତର ସ୍ପଷ୍ଟ ଭାବରେ କହୁଛନ୍ତି, ଦୁଷ୍ଟ ଆତ୍ମାମାନଙ୍କ ବିଷୟରେ ପିତର କହୁଛନ୍ତି, ଯୀଶୁ ପାତାଳ କୁଣ୍ଡକୁ ଯାଇ ସେଠାରେ ବନ୍ଦୀ ହୋଇଥିବା ପତିତ ଦୂତମାନଙ୍କ ନିକଟକୁ ଯାଇ ନିଜର ବିଜୟ ବିଷୟରେ ଘୋଷଣା କଲେ। ଆଉ ସେହି ବନ୍ଦୀରେ ଥିବା ପତିତ ଦୂତମାନେ ୟା ପତିତ ଆତ୍ମାମାନେ ସମ୍ପୂର୍ଣ୍ଣ ହାରି ଯାଇଛନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟ ମୃତ୍ୟୁରୁ ବିଜୟ ପାଇଛନ୍ତି। ଏହା କହିବା ନିମନ୍ତେ ଚାହୁଁଛନ୍ତି ପିତର। ହେଲେ ମଧ୍ୟ ଡାଉଟ୍ ଲାଗୁଛି, ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ ପରେ ସେହି 3 ଦିନ କୁଆଡ଼େ ଗଲେ, କ'ଣ କଲେ? ଆଉ ଗୋଟେ ସ୍ପଷ୍ଟ ଭାବରେ ମୁଁ କହିବା ପାଇଁ ଚାହେଁ, ଯାହାକି ବାଇବେଲ ମଧ୍ୟ କହେ ଆଉ ଅନେକ ଲୋକ ମଧ୍ୟ କୁହନ୍ତି। ଗୋଟିଏ ବିଷୟ ସ୍ପଷ୍ଟ ରୂପରେ ଜଣାପଡ଼େ, କାରାଗାରରେ ଥିବା ଆତ୍ମାମାନେ ହେଉଛନ୍ତି ନୋହଙ୍କ ବନ୍ୟାରେ ମୃତ୍ୟୁବରଣ କରିଥିବା ମାନବ ଆତ୍ମା। ଆପଣ ଜାଣିଛନ୍ତି ନୋହଙ୍କ ବିଷୟରେ, ନୋହଙ୍କର ଜଳ ପ୍ଲାବନ ବିଷୟ ଜାଣିଛନ୍ତି। ଯୀଶୁଖ୍ରୀଷ୍ଟ ସେମାନଙ୍କ ପାଇଁ ପ୍ରଚାର କରୁଥିବା ବେଳେ ତିନିଟି ସମ୍ଭାବନା ବ୍ୟାଖ୍ୟା କରିଛନ୍ତି। ଯୀଶୁଖ୍ରୀଷ୍ଟ ସମ୍ଭାବନା ବ୍ୟାଖ୍ୟା କରିଛନ୍ତି। ପ୍ରଥମଟି ହେଉଛି, ଖ୍ରୀଷ୍ଟ ସେମାନଙ୍କୁ ସାଙ୍କେତିକ ଭାବରେ ନୋହଙ୍କ ମଧ୍ୟରେ ଏବଂ ସେମାନଙ୍କ ମାଧ୍ୟମରେ ଯେତେବେଳେ ସେମାନେ ଶରୀରରେ ଥିଲେ। ସ୍ପଷ୍ଟ ଭାବରେ ମୁଁ ବୁଝେଇ ଦେଉଛି, ଖ୍ରୀଷ୍ଟ ସେମାନଙ୍କୁ ସାଙ୍କେତିକ ଭାବରେ ନୋହଙ୍କ ମଧ୍ୟରେ ଏବଂ ସେମାନଙ୍କ ମାଧ୍ୟମରେ ଯେତେବେଳେ ସେମାନେ ଶରୀରରେ ଥିଲେ। କିଏ? ନୋହଙ୍କର ପରିବାର କିମ୍ବା ନୋହଙ୍କୁ ପରିହାସ କରୁଥିବା ପତିତ ଦୂତମାନେ ୟା ଦୁଷ୍ଟ ଲୋକମାନେ। ଦ୍ୱିତୀୟଟି ହେଉଛି, ଖ୍ରୀଷ୍ଟ ସେମାନଙ୍କୁ ଆକ୍ଷରିକ ଭାବରେ ପ୍ରଚାର କରିଥିଲେ, ପବିତ୍ର ଆତ୍ମାଙ୍କ ମାଧ୍ୟମରେ ନୋହଙ୍କ ସହିତ ଉପସ୍ଥିତ ଥିଲେ। ଯୀଶୁଖ୍ରୀଷ୍ଟ ପବିତ୍ର ଆତ୍ମାଙ୍କ ଦ୍ୱାରା ନୋହଙ୍କ ସହିତ ଉପସ୍ଥିତ ଥିଲେ। ତୃତୀୟ କଥାଟି ହେଉଛି, ଖ୍ରୀଷ୍ଟ ସେମାନଙ୍କ ମୃତ୍ୟୁ ଏବଂ ପୁନରୁତ୍ଥାନ ମଧ୍ୟରେ ଆକ୍ଷରିକ ଭାବରେ ପ୍ରଚାର କରିଥିଲେ। ଏହା ପିତର କହିବା ନିମନ୍ତେ ଚାହୁଁଛନ୍ତି। ତେଣୁ ଗୋଟିଏ ବିଷୟ ସ୍ପଷ୍ଟ, ଯୀଶୁଖ୍ରୀଷ୍ଟ ସେହି 3 ଦିନ ମଧ୍ୟରେ, ମୃତ୍ୟୁର 3 ଦିନ ମଧ୍ୟରେ ନୋହଙ୍କର ଜଳ ପ୍ଲାବନ ସମୟରେ ଯେଉଁ ଆତ୍ମାମାନେ ମରିଯାଇଥିଲେ ଆଉ ପତିତ ହେଇଥିଲେ, ଆଉ ଯେଉଁ ଆତ୍ମାମାନେ ଆଜି ବନ୍ଦୀ ହେଇକି ପତିତ ଦୂତମାନଙ୍କ ରୂପରେ ଅଛନ୍ତି ୟା ଦୁଷ୍ଟମାନଙ୍କ ରୂପରେ ଅଛନ୍ତି, ସେମାନଙ୍କୁ ସୁସମାଚାର କହିବା ନିମନ୍ତେ, ସୁସମାଚାର ଘୋଷଣା କରିବା ନିମନ୍ତେ, ନିଜର ପୁନରୁତ୍ଥାନକୁ ଘୋଷଣା କରିବା ନିମନ୍ତେ ସେହି ଆତ୍ମା ନିକଟକୁ ପବିତ୍ର ଆତ୍ମା ଯୀଶୁଙ୍କୁ ପଠେଇଥିଲେ। ଆଉ ଯୀଶୁ ସେହି ପାତାଳ କୁଣ୍ଡରେ ଥିବା ଲୋକମାନଙ୍କୁ ପାତାଳ କୁଣ୍ଡରେ ଥିବା ଆତ୍ମାମାନଙ୍କ ମଧ୍ୟରେ ଯାଇ ଘୋଷଣା କରିଥିଲେ। ଏହା ସ୍ପଷ୍ଟ, ଆଉ ପିତର ମଧ୍ୟ ଏହା କହିବା ପାଇଁ ଚାହୁଁଛନ୍ତି। ତେଣୁ ମୃତ୍ୟୁର 3 ଦିନ ମଧ୍ୟରେ ଯୀଶୁଖ୍ରୀଷ୍ଟ କୁଆଡ଼େ ଯାଇଥିଲେ, କ'ଣ କରୁଥିଲେ ଆଉ କେଉଁ ଜାଗାରେ ଥିଲେ? ମୁଁ ଆଶା କରେ ଆଉ ସେହି ଆତ୍ମା ହେଉଛନ୍ତି ପତିତ ଆତ୍ମା, ଭୂତଗ୍ରସ୍ତ ଲୋକମାନେ, ଭୂତମାନେ, ଯେଉଁମାନେ ଆଉ ନୋହଙ୍କ ସମୟରେ ନୋହଙ୍କୁ ପରିହାସ କରିଥିଲେ ଆଉ ସେମାନେ ଜଳପ୍ଲାବନ ଦ୍ୱାରା ନଷ୍ଟ ହୋଇଯାଇଥିଲେ। ଆଉ ସେମାନଙ୍କର ଆତ୍ମାମାନଙ୍କୁ ସୁସମାଚାର କହିବା ନିମନ୍ତେ, ନିଜର ପୁନରୁତ୍ଥାନ, ନିଜର ଉଠିଥିବା ଆଉ ପ୍ରମାଣ ଘୋଷଣା କରିବା ନିମନ୍ତେ ଯୀଶୁଖ୍ରୀଷ୍ଟ ସେହି ପାତାଳ କୁଣ୍ଡକୁ ଯାଇ ସୁସମାଚାର ଘୋଷଣା କରିଥିଲେ। ମୁଁ ଆଶା କରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଯାହା ମନର ପ୍ରଶ୍ନ ଥିଲା, ମନର ଡାଉଟ୍ ଥିଲା, ଆଉ ଏତେ ବର୍ଷର ପ୍ରଶ୍ନ ହଉ, ଏତେ ସମୟର ପ୍ରଶ୍ନ ହଉ, ପ୍ରତ୍ୟେକ ଏହି ସମୟରେ ପ୍ରଶ୍ନ ଆସେ। ନିଶ୍ଚିତ ମୁଁ ଆଶା କରେ ଏହି ପ୍ରଶ୍ନ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଉତ୍ତର ମିଳିଯାଇଥାଇପାରେ। ଯଦି ଆପଣ ନିଶ୍ଚିତ ଭାବରେ ଉତ୍ତର ପାଇଛନ୍ତି, ମୁଁ ବିଶ୍ୱାସ କରେ ଆପଣ ଈଶ୍ୱରଙ୍କର ବାକ୍ୟକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟକୁ ମଧ୍ୟ ଏହିପରି ଆଉ ପ୍ରଶ୍ନର ଉତ୍ତର ଅନ୍ୟକୁ ମଧ୍ୟ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବା ଆଉ ଈଶ୍ୱରଙ୍କର ବାକ୍ୟକୁ ଆହୁରି ଅଧିକ ଶିଖିବା ନିମନ୍ତେ, ଅଧିକ ଆଲୋଚନା କରିବା ନିମନ୍ତେ। ଆଉ କାରଣ ଆମମାନେ ଯେତେ ଆମେ ଆଲୋଚନା କରିବା, ସେତେ ଆମମାନଙ୍କୁ ନୂଆ ନୂଆ ଜ୍ଞାନ ପ୍ରଭୁ ପ୍ରଦାନ କରିବେ, ପବିତ୍ର ଆତ୍ମା ଦ୍ୱାରା ଆମମାନଙ୍କୁ ଗାଇଡ଼ କରିବେ। ତେଣୁ ମୁଁ ଆଶା କରେ, ବିଶ୍ୱାସ କରେ, ଆପଣ ନିଶ୍ଚିନ୍ତ ବାଇବଲ ପାଠ କରନ୍ତୁ, ନିଶ୍ଚିନ୍ତ ଧ୍ୟାନ କରନ୍ତୁ ଆଉ ସବସ୍କ୍ରାଇବ୍ କରିବେ, ଅନ୍ୟକୁ ବି ସେୟାର କରିବେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।